ପ୍ରଥମ କଥା ହେଉଛି, ଦେଖନ୍ତୁ, ଯାତ୍ରା ଗୋଟେ ଛୋଟ ଅନୁଷ୍ଠାନ ନୁହଁ। ଆମେ ଦେଖି ଆସିଛୁ ଛୁଆବେଳୁ, ମୋତେ ବି 50 ହେଲାଣି, କେଡ଼େ କେଡ଼େ ମାଲିକ, କିନ୍ତୁ ଆଜି ଗୋଟେ ନାରୀ, ସିଏ ନିଜେ ବି ଆର୍ଟିଷ୍ଟ, ଗୋଟେ ଏତେ ବଡ଼ ପଦକ୍ଷେପ ନେଇଛି, ବହୁତ ବଢ଼ିଆ କଥା। 4.5 କୋଟି ଓଡ଼ିଆଙ୍କର ଆଶୀର୍ବାଦ ତା ଉପରେ ଅଛି, କିନ୍ତୁ ସେ ବହୁତ ଆଗକୁ ଯିବେ ମୁଁ ଜାଣିଛି। ତାଙ୍କର ସେ ଅଛି କଳାକାର ଯେଉଁ 250 କେମିତି ଚଳିବେ, ସେମାନେ ଘର ଇଏ ହେବ, ତ ସେ ତାର ଏଇ ଯାତ୍ରାରେ ପଦକ୍ଷେପ ନେଇଛି ଏଥିପାଇଁ। ଦେଖନ୍ତୁ, ସମସ୍ତେ ପଇସା କମାଉଛନ୍ତି, ସମସ୍ତଙ୍କର ହୃଦୟ ଗୋଟେ ଜିନିଷ ଦବାରେ ଆନନ୍ଦ ଥାଏ, ନେବାରେ ନଥାଏ। ସେଇଟା ରାନୀ ପାଖେ ଅଛି, ନେଇ ଆଣି ଥୋଇବ। ମୋର ତା ଉପରୁ ବିଶ୍ୱାସ ଅଛି, ଦୃଢ଼ ବିଶ୍ୱାସ। ନାରୀ ଗୋଟେ, ସେ ଦେଖେଇଦେବ ଓଡ଼ିଶାରେ ଯାତ୍ରା ଅନୁଷ୍ଠାନ କେମିତି କରାଯାଏ, କଳାକାରଙ୍କୁ କେମିତି ରଖାଯାଏ, ସେ ଦେଖେଇବ ସକ୍ସେସ୍ କରିକି। ଦେଖନ୍ତୁ, ମୁଁ ବହୁତ ଖୁସି ଏବଂ ମୁଁ ଦେଖନ୍ତୁ ପେଣ୍ଟିଂ ପଛପଟେ ବି ଅଛି, ଆମର ବଲିଉଡ଼ ଷ୍ଟାର ଆସିଛନ୍ତି, ରାହୁଲ ବି ଆସିଛନ୍ତି। ଏବେ ବର୍ତ୍ତମାନ ଇନାଗୁରେସନ୍ ଆରମ୍ଭ ହେବ। ପ୍ରଥମ କଥା ହେଉଛି, ଦେଖନ୍ତୁ, ଯାତ୍ରା ଗୋଟେ ଛୋଟ ଅନୁଷ୍ଠାନ ନୁହଁ। ଆମେ ଦେଖି ଆସିଛୁ ଛୁଆବେଳୁ, ମୋତେ ବି 50 ହେଲାଣି, କେଡ଼େ କେଡ଼େ ମାଲିକ, କିନ୍ତୁ ଆଜି ଗୋଟେ ନାରୀ, ସିଏ ନିଜେ ବି ଆର୍ଟିଷ୍ଟ, ଗୋଟେ ଏତେ ବଡ଼ ପଦକ୍ଷେପ ନେଇଛି, ବହୁତ ବଢ଼ିଆ କଥା। 4.5 କୋଟି ଓଡ଼ିଆଙ୍କର ଆଶୀର୍ବାଦ ତା ଉପରେ ଅଛି, ଭଲ ପାଇବା ଅଛି, ଯେହେତୁ ସେ ଲୋକମାନଙ୍କୁ ବହୁତ ସହଯୋଗ କରୁଛି। କିନ୍ତୁ ଆଜି ପ୍ରୋଗ୍ରାମ ବି ଦେଖନ୍ତୁ, ଲୋକ ବି ଖଚାଖଚ ଭିଡ଼, କିନ୍ତୁ ଆମର ଗୀତ ବି ସୋନୁ ନିଗମ ଗାଇଛନ୍ତି। ସେ ଯେତିକି ଚେଷ୍ଟା କରିପାରିଛନ୍ତି, ମାନେ ଓଡ଼ିଶାବାସୀଙ୍କୁ କେମିତି ମାନେ ଭଲ ଲାଗିବ ପାର୍ଟି କରୁଛନ୍ତି, ନିଜେ ଦେଖୁଛନ୍ତି, ମୁଁ ଦେଖୁଛି ସେ କେତେ ଟେନସନ୍ରେ ଅଛନ୍ତି, କିନ୍ତୁ ସେ ବହୁତ ଆଗକୁ ଯିବେ ମୁଁ ଜାଣିଛି। ତାଙ୍କର ସେ ଅଛି କଳାକାର ଯେଉଁ 250 କେମିତି ଚଳିବେ, ସେମାନେ ଘର ଇଏ ହେବ, ତ ସେ ତାର ଏଇ ଯାତ୍ରାରେ ପଦକ୍ଷେପ ନେଇଛି ଏଥିପାଇଁ, ନହେଲେ କିଛି ହଁ। ଆଉ ସିଏ ବି ନାରୀ ଗୋଟେ କରିକି ଦେଖେଇବ, ମୁଁ ମୋର ଏତିକି ବିଶ୍ୱାସ, ସେ ଦେଖେଇବ। ଅଣ୍ଟା ଭିଡ଼ିଛି ମାନେ ଏକୁଟିଆ ଶୋଇପାରୁନି ସିଏ।
ଆପଣ ମଧ୍ୟ ଗୋଟେ ପ୍ରୋଗ୍ରାମରେ ଥିଲେ, ଧାଇଁ ଆସିଲେ ସାଙ୍ଗେ।
ନିଶ୍ଚିନ୍ତ, ମୁଁ ଥିଲି ଗୋଟେ ପ୍ରୋଗ୍ରାମରେ। ସେଠୁ ଭାଇ ଭାଉଜ ଯେହେତୁ ରାତିରେ କହିଥିଲା ଭାଇ ରହିବ ଯେମିତି ହେଲେ, ମୁଁ କହିଲି ନିଶ୍ଚିନ୍ତ ଯିବି କାଲି, କିନ୍ତୁ ଦେଖିବି କାଲି। ଯେହେତୁ ଆଜି ରାନୀର ନାହିଁ ବହି, କାଲି ଅଛି ରାନୀର, ମୁଁ କାଲି ନିଶ୍ଚିନ୍ତ ପୁରା ଟୋଟାଲ୍ ସକାଳେ ଯାଇ ଦେଖିବି।
ଆମେ ଲୋକମାନେ କହୁଥିଲେ ଭାର୍ଗାଲ ଆଉ ଏ ଯେଉଁ ଲେଡି ଗ୍ୟାଙ୍ଗଷ୍ଟର ଦେଖିବା ପାଇଁ ଭିଡ଼, ରାଣୀ ପଣ୍ଡା ପାଇଁ ଭିଡ଼। ଏ ଯେଉଁ ଭଲ ପାଇବାଟା ଆମେ କହୁଛେ, ଲୋକ ମଣିଷକୁ ଭଲ ପାଇବା କମେଇବାକୁ କେମିତି, ମାନେ କ'ଣ ଅନୁଭବ ହୁଏ?
ଦେଖନ୍ତୁ, ସମସ୍ତେ ପଇସା କମାଉଛନ୍ତି, ସମସ୍ତଙ୍କର ହୃଦୟ ଗୋଟେ ଜିନିଷ ଦବାରେ ଆନନ୍ଦ ଥାଏ, ନେବାରେ ନଥାଏ। ସେଇଟା ରାନୀ ପାଖେ ଅଛି। ତା ପାଟିଟା ଟିକେ ହୁଏତ ଜଣେ ଲୋକ ଯଦି ଏତେ ସହଯୋଗ କରୁଛି, କିଛି ନା କିଛି ସେ ଚିଡ଼ିବ, ଟେନସନ୍। ଗୋଟିଏ ଲୋକ ତାର ଦେହ ଖରାପ ଇଏ, ଆମେ ସେଇଟାକୁ ଖରାପ ହେବନି। ସେ ସେତିକି ତ ଯେଉଁ ସହଯୋଗ କରୁଛି, ସେଇଟା ସେ ନମ୍ବର ୱାନ୍। ଆମେ ପାରିବୁନି, ଆମେ ନିଜେ କହୁଛୁ ସ୍ୱଇଚ୍ଛାରେ, ସମସ୍ତେ କରିବେନି। ପଇସା ସମସ୍ତେ କୋଟି କୋଟି ଟଙ୍କା କମାଉଛନ୍ତି, କିନ୍ତୁ ଦେଉଛି କିଏ କାହାକୁ 10 ଟଙ୍କା? ସେ ଖଟିକି ରାତିରେ ଆର୍ଟିଷ୍ଟ, ଇଆଡ଼େ ପୁଣି ଏଥିରେ ମୁଣ୍ଡ ଖେଳେଇଛି, ବହୁତ ପଇସାର ଜିନିଷଟା ପଦକ୍ଷେପ ନେଇଛି, ନେଇ ଆଣି ଥୋଇବ। ମୋର ତା ଉପରୁ ବିଶ୍ୱାସ ଅଛି, ଦୃଢ଼ ବିଶ୍ୱାସ। ନାରୀ ଗୋଟେ, ସେ ଦେଖେଇଦେବ ଓଡ଼ିଶାରେ ଯାତ୍ରା ଅନୁଷ୍ଠାନ କେମିତି କରାଯାଏ, କଳାକାରଙ୍କୁ କେମିତି ରଖାଯାଏ, ସେ ଦେଖେଇବ ସକ୍ସେସ୍ କରିକି ଗୋଟେ ବର୍ଷ।
ଭାଇ ଯାହା ପଛରେ ଥିବ, ସେ ଭଉଣୀ କେବେ ହାରିବ?
ନିଶ୍ଚିନ୍ତ। ଦେଖନ୍ତୁ, କୌଣସି ନୁହଁ, ଆମେ ତାକୁ ବଡ଼ ହିସାବରେ ଆଶୀର୍ବାଦ ତା ଉପରେ ଅଛୁ। ମୁଁ କହିଛି, ମୁଁ ତ ପଛେ ପଛେ ଅଛି, ତୁ ଆଗକୁ ଯା, ଅସୁବିଧା ହେଲେ ମୁଁ ଛିଡ଼ା ହେବି। ତୁ ଭଲରେ ତ ଭଲରେ ରହ, ଦରକାର ନାହିଁ ଡାକିବୁନି। ଅସୁବିଧା ବେଳେ ମୁଁ ତ ପଛରେ ଅଛି। ଯେତେବେଳେ ତୁ ପଡ଼ିଯାଉ ତ ମୁଁ ସେଠି ଟେକିବି ତୋତେ, ସେତିକି ବେଳେ ଟେକିବି।
ମହାପ୍ରଭୁ ଜଗନ୍ନାଥଙ୍କୁ କ'ଣ କହିବେ, କ'ଣ ମାଗିବେ ଭଉଣୀ ପାଇଁ?
ଜଗନ୍ନାଥଙ୍କୁ ମୁଁ ଏତିକି ପ୍ରାର୍ଥନା କରୁଛି, ଆମର 4.5 କୋଟି ଓଡ଼ିଆମାନେ ତାକୁ ଆଶୀର୍ବାଦ ଦିଅନ୍ତୁ, ସେ କେମିତି ବହୁତ ଆଗକୁ ଯାଉ। ସିଏ କିନ୍ତୁ କରିଛି ଅନୁଷ୍ଠାନ, ମୁଁ ଜାଣିଛି। କହିଲା ଭାଇ 250 ପରିବାର କିନ୍ତୁ କଳାକାର ଚଳିବେ, ମୋର ସେଇଟା ମୁଖ୍ୟ ଲକ୍ଷ୍ୟ। କିନ୍ତୁ ବଢ଼ିଆ କଥା, ତା ନିଜ ପାଇଁ ତ କିଛି ନାହିଁ, ସେ ସବୁବେଳେ ପର ପାଇଁ। ମୁଁ ନିଜେ ଜାଣି ତା ପାଖରୁ ଦେଖିଛି, ସେ ଭଲ ନାରୀଟିଏ, ତାର ଭଲ ହୃଦୟ, କିନ୍ତୁ ସେ ଖରାପ ନୁହଁ। ଯିଏ ମୁହଁରେ କହେ ଠୋପଟକା, ସିଏ ସଚୋଟ ଲୋକ, ତା ଅନ୍ତରରେ କିଛି ନାହିଁ। ଆଉ ଯେଉଁମାନେ ମୁହଁରେ କହିବେ ନାହିଁ, ଭିତରେ ରଖିଥିବେ, ଭାରି ଖରାପ, ଖତରନାକ।